ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାମାଜିକ ପଢ଼ିବା। ବିଷୟ ହେଲା ଆମ ପରିବେଶ। ଆମ ପରିବେଶର ଆର ପିରିୟଡ଼ରେ ପଢ଼ା ହେଇଥିଲା ପ୍ରାଣୀ ଜଗତ। ପ୍ରାଣୀ ଜଗତରେ କଣ ପଢ଼ା ହେଇଥିଲା? ଯେଉଁ ପ୍ରାଣୀମାନେ ସବୁ ଜଳରେ ରୁହନ୍ତି ତାକୁ ଜଳଚର ପ୍ରାଣୀ କୁହାଗଲା। ଯେଉଁମାନେ ସବୁ ସ୍ଥଳ ଭାଗରେ ରୁହନ୍ତି ତାକୁ ସ୍ଥଳଚର ପ୍ରାଣୀ। ଯୋଉ କେତେ ପ୍ରାଣୀ ଅଛନ୍ତି ଜଳରେ ରୁହନ୍ତି ଆଉ ସ୍ଥଳରେ ମଧ୍ୟ ରୁହନ୍ତି, ତାଙ୍କୁ କଣ କୁହାଗଲା? ଉଭୟଚର ପ୍ରାଣୀ। ଆଜି ଆମେ ପଢିବା ଉଦ୍ଭିଦ ଜଗତ। ଉଦ୍ଭିଦ ମାନେ ପିଲେ କଣ ଜାଣିଛ? ଆମର ସବୁ ଗଛଲତା ମାନଙ୍କୁ ସବୁ କଣ କୁହନ୍ତି? ଉଦ୍ଭିଦ କୁହନ୍ତି। ପ୍ରାଣୀ ଓ ଆମ ଜୀବ ଜଗତ। ଜୀବ ଜଗତ କାହାକୁ ନେଇକି ଗଠିତ? ଉଦ୍ଭିଦ ଓ ପ୍ରାଣୀ ମାନଙ୍କୁ ନେଇ ଆମର ଜୀବ ଜଗତ ଗଠିତ। ପ୍ରାଣୀ ମାନେ ଜୀବନ ନିର୍ବାହ କରିବା ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ପ୍ରାଣୀ ଆଉ ଉଦ୍ଭିଦ ହଉଛନ୍ତି କଣ? ପରସ୍ପର ପରିପୂରକ। ଉଦ୍ଭିଦ ବିନା ପ୍ରାଣୀ ବଞ୍ଚିବା ଅସମ୍ଭବ। ଆମକୁ ଉଦ୍ଭିଦ ସବୁ ଜିନିଷ ଯୋଗାଉଛି, ଏମିତିକି ବସ୍ତ୍ର, ବାସଗୃହ, ଖାଦ୍ୟ ସବୁ ଉଦ୍ଭିଦ ଠାରୁ ଆମେ ପାଇଥାଉ। ଉଦ୍ଭିଦ ବାୟୁମଣ୍ଡଳରୁ କଣ କରେ? ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରି ଆମକୁ ଅମ୍ଳଜାନ ଗ୍ୟାସ ପ୍ରଦାନ କରେ। ଆମେ ଅମ୍ଳଜାନ ଗ୍ୟାସ ବିନା ବଞ୍ଚି ପାରିବାନି। ଆମର ଆବଶ୍ୟକୀୟ ଅମ୍ଳଜାନ ଆମେ କୋଉଠାରୁ ପାଉ? ଉଦ୍ଭିଦ ଠାରୁ ପାଇଥାଉ। ବୃକ୍ଷ ଜାଣିଛ? ବଡ ବଡ ଗଛ ମାନଙ୍କୁ ଆମେ କଣ କହୁଛେ? ବୃକ୍ଷ। ବୃକ୍ଷ ଯୋଗୁଁ ମୃତ୍ତିକା ସଂରକ୍ଷଣ। ଯୋଉଠି ମାନଙ୍କର ବଡ ଗଛ ଅଛି, ସେଠୁ ମାଟି ଗୁଡା ପ୍ରାୟ ବର୍ଷା ହେଲେ ଧୋଇଯାଏନି। ସଂରକ୍ଷଣ ସହ ବର୍ଷା ହୋଇଥାଏ, ବାୟୁମଣ୍ଡଳ କଣ ହୁଏ? ଶୀତଳ ରହେ। ଆଜିକାଲି ମନୁଷ୍ୟ ଜଙ୍ଗଲ ନଷ୍ଟ କରୁଥିବାରୁ ଉଦ୍ଭିଦ ସଂଖ୍ୟା କମି ଯାଉଛି। ତେଣୁ ଆମେ ବୃକ୍ଷରୋପଣ କରିବା ଉଚିତ। ଆହୁରି ପୁଣି ଉଦ୍ଭିଦ ଆମକୁ ଆଉ କେତେ କଣ ଜିନିଷ ଯୋଗାଉଛି ଦେଖ। ଉଦ୍ଭିଦ ଠାରୁ ଆମେ ଔଷଧ, ଲାଖ, ଝୁଣା, କାଠ, ପତ୍ର, ଫୁଲ, ଫଳ ଅନେକ ଜିନିଷ ଆମେ ପାଇଥାଉ। ବୃକ୍ଷ ଗୁଡ଼ିକ କଣ କରନ୍ତି? ବହୁ ବର୍ଷ ଧରି ବଞ୍ଚି ରହନ୍ତି। ବଞ୍ଚି ରହିକି ଆମକୁ କଣ କରନ୍ତି? ଝଡ, ବାତ୍ୟା ଓ ତୋଫାନରୁ ରକ୍ଷା କରନ୍ତି। ତେଣୁ ଆମେ ଉଦ୍ଭିଦକୁ ଆମର ବନ୍ଧୁ ବୋଲି କହୁଛେ। ତାପରେ ଆସିଲା ପକ୍ଷୀ ଜଗତ। ହେଲେ ପକ୍ଷୀମାନେ କଣ କରନ୍ତି? ଆକାଶରେ ଉଡନ୍ତି। ସବୁ ପକ୍ଷୀ କଣ ଆକାଶରେ ଉଡି ପାରନ୍ତି? କେତେ ପକ୍ଷୀ ଅଛନ୍ତି ଆକାଶରେ ଉଡି ପାରନ୍ତି ନାହିଁ। ପକ୍ଷୀମାନେ କାହିଁକି ଆକାଶରେ ଉଡି ପାରନ୍ତି ବୋଲି ଜାଣିଛ? କାହିଁକି ନା ତାଙ୍କର ଡେଣା ଥାଏ ଆଉ ପକ୍ଷୀ ଗୁଡ଼ିକ ଓଜନ ବହୁତ ହାଲକା। ପକ୍ଷୀମାନଙ୍କଠାରୁ ଆମେ କଣ କଣ ପାଇଥାଉ? ମାଂସ ଆଉ ଅଣ୍ଡା। ଏମାନେ ଦେଖିବାକୁ ବିଭିନ୍ନ ରଙ୍ଗର। ଓଟ ପକ୍ଷୀ ଓ ପେଙ୍ଗୁଇନ ପକ୍ଷୀ ଡେଣା ଥାଇ ମଧ୍ୟ ସେମାନେ ଉଡି ପାରନ୍ତି ନାହିଁ। କୋଇଲି ଜାଣିଛ? କୋଇଲି ଆମର କଣ କରେ? ସୁନ୍ଦର ଗୀତ ବୋଲେ। ବିଭିନ୍ନ ପ୍ରକାର ପକ୍ଷୀକୁ ଆମେ ଯଦି ଗୋଟିଏ ସ୍ଥାନରେ ଦେଖିବାକୁ ଚାହିଁବା, ତାହେଲେ ଆମେ କୋଉଠିକି ଯିବା? ଚିଡ଼ିଆଖାନାକୁ ଯିବା। ଚିଡ଼ିଆଖାନା ଜାଣିଛ ବୋଲେ? ଶୀତ ଋତୁରେ ବିଭିନ୍ନ ବିଦେଶୀ ପକ୍ଷୀକୁ ଆମେ କେଉଁଠି ଦେଖିବା? ଚିଲିକାରେ ଦେଖିବା। ତାହେଲେ କୋଉ ପକ୍ଷୀ ମାନେ ଉଡି ପାରନ୍ତି? ଚିଲ, କାଉ, ବଗ, କୋଇଲି ଆଦି ଶ୍ରେଣୀର। ଆଉ କେତୋଟି ପକ୍ଷୀ ଅଛନ୍ତି ଉଡି ପାରନ୍ତି ନାହିଁ। ସେମାନେ କଣ କଣ ହେଲେ? ବତକ, ହଂସ, କୁକୁଡ଼ା, ମୟୂର, ଓଟ ପକ୍ଷୀ ଆଦି କେତେକ ପକ୍ଷୀ ଉଚ୍ଚରେ ଉଡି ପାରନ୍ତି ନାହିଁ। ଆମେ କେମିତି ପରିବେଶର ସୁରକ୍ଷା କରିବା? ମଶା, ମାଛି, ମୂଷା କ୍ଷତି କରିବା ସହ ମନୁଷ୍ୟ ରୋଗଗ୍ରସ୍ତ ହେବାର ମଧ୍ୟ ଭୟ ଅଛି। ମନେକର ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ପରିବେଶକୁ ନ ରଖିବା, ମଶା ମାଛି ମାନେ ଆମର କ୍ଷତି କରିବେ। ତେଣୁ ଖାଦ୍ୟ, ପୋଷାକ ଓ ପରିବେଶର ଯତ୍ନ ନେଲେ ସମସ୍ତେ ସୁସ୍ଥ ଜୀବନ ନିର୍ବାହ କରିପାରିବେ। ଭାରତ ସରକାରଙ୍କ ସ୍ୱଚ୍ଛ ଅଭିଯାନକୁ ମଧ୍ୟ ଆମେ ସଫଳ କରିପାରିବା। କୋଉଠି କୋଉଠି ଆମେ ଅଳିଆ ଡବା ବ୍ୟବହାର କରିବା? ଘର, ବିଦ୍ୟାଳୟ, ପାର୍କ, ରାସ୍ତା ସବୁଠାରେ ଅଳିଆ ଡବା ବ୍ୟବହାର କରିବା। ଏଣେ ତେଣେ ଅଳିଆ ଫୋପାଡ଼ିବା ନାହିଁ। ସମସ୍ତେ ପାଇଖାନା ବ୍ୟବହାର କରିବା। ତାହେଲେ ଆମେ ଗୋଟେ ସୁସ୍ଥ ପରିବେଶ ଗଠନ କରିପାରିବା। ଲେଖିବା ପିଲେ। CW ପକାଅ। କାଳାଂଶ 4। ପ୍ରଶ୍ନାବଳୀ 1। ଆଜି ପ୍ରଶ୍ନୋତ୍ତର କରିବା। 1 ନମ୍ବର କ, ସମସ୍ତେ ବହି ବାହାର କରିବ, ଦେଖିବ। ମନୁଷ୍ୟ ଏକ ଡ୍ୟାସ ପ୍ରାଣୀ। ମନୁଷ୍ୟ ଏକ କେଉଁ ପ୍ରାଣୀ? ମନୁଷ୍ୟ ଏକ ଡ୍ୟାସ ଜାଗାରେ ଲେଖା ହବ ସାମାଜିକ ପ୍ରାଣୀ।
ଆମ ପରିବେଶକୁ ଆମେ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ପିଲାମାନେ? ଆମ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ଗ ନମ୍ବର ଆସିଲା, କଙ୍କଡା ଡ୍ୟାସ ପ୍ରାଣୀ ଅଟେ। କଙ୍କଡା ପିଲେ ଜଳଚର ପ୍ରାଣୀ ବି ଅଟେ, ତାପରେ ଉଭୟଚର ପ୍ରାଣୀ ବି କଙ୍କଡା ଅଟେ। ଲେଖ, କଙ୍କଡା ଜଳଚର ପ୍ରାଣୀ ଅଟେ। ଘ ନମ୍ବର, ଉଦ୍ଭିଦ ଠାରୁ ଆମେ ଡ୍ୟାସ ଗ୍ୟାସ ଗ୍ରହଣ କରୁ। କୋଉ ଗ୍ୟାସ? ଏ କହିଥିଲି ଅମ୍ଳଜାନ। ଉଦ୍ଭିଦ ଠାରୁ ଆମେ ଅମ୍ଳଜାନ ଗ୍ୟାସ ଗ୍ରହଣ କରିଥାଉ। ଅମ୍ଳଜାନ ଗ୍ୟାସ ଗ୍ରହଣ କରିଥାଉ। ତାପରେ ଆସିଲା ଉ ନମ୍ବର, କଣ ଦେଇଛି? ପରିବେଶର ଡ୍ୟାସ କଲେ ଆମେ ସୁସ୍ଥ ଜୀବନ ନିର୍ବାହ କରିପାରିବା। ପରିବେଶର କଣ କଲେ? ପରିବେଶର ଯତ୍ନ କଲେ, ପରିବେଶର ଯତ୍ନ କଲେ ଆମେ ଉପରୁ ଲିଭଉଛି। ପରିବେଶର ଯତ୍ନ କଲେ ଆମେ ସୁସ୍ଥ ଜୀବନ ନିର୍ବାହ କରିପାରିବା। ତାପରେ ଆସିଲା 6 ନମ୍ବର, ବାୟୁମଣ୍ଡଳ ଅତ୍ୟଧିକ ଗରମ ହେଲେ ଡ୍ୟାସ ହେଉଛି। ଅତ୍ୟଧିକ ଗରମ ହେଲେ କଣ ହଉଛି? ଅଂଶୁଘାତ ହେଉଛି। ବାୟୁମଣ୍ଡଳ ଅତ୍ୟଧିକ ଗରମ ହେଲେ ଅଂଶୁଘାତ ହେଉଛି। ସରିଲା ପିଲେ? ଏକ ନମ୍ବର ସରିଲା, ତାପରେ ଦୁଇ ନମ୍ବର କରିବା। ଦେଇଛି ଆମ ପରିବେଶ କିପରି ଗଠିତ ହେଉଛି। ଦୁଇ ନମ୍ବର ଆମ ପରିବେଶ କିପରି ଗଠିତ ହୋଇଛି ଦେଖିବା। ଆମକୁ ଘେରି ରହିଥିବା ପ୍ରାଣୀ, ଉଦ୍ଭିଦ, ପାଣି, ପବନ, ମାଟି ଓ ପଥର ଇତ୍ୟାଦିକୁ ନେଇ ଆମର ପରିବେଶ ଗଠିତ। ଆମର ପରିବେଶ ଗଠିତ ହୋଇଛି। ଖ ନମ୍ବର ଆସିଲା। ଖ ନମ୍ବର ଦେଇଛି, ଜଳଚର ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ କେବଳ ଜଳରେ ବାସ କରନ୍ତି, ଯେଉଁ ପ୍ରାଣୀମାନେ କେବଳ ଜଳରେ ବାସ କରନ୍ତି ତାହାକୁ ଜଳଚର ପ୍ରାଣୀ କୁହାଯାଏ। ତାପରେ ଆସିଲା ଗ ନମ୍ବର, କେଉଁ କେଉଁ ପକ୍ଷୀ ଉଚ୍ଚକୁ ଉଡ଼ି ପାରନ୍ତି ନାହିଁ? କେଉଁ କେଉଁ ପକ୍ଷୀ? ବତକ, କୁକୁଡ଼ା, ହଂସ, ମୟୂର ଓ ଓଟ ପକ୍ଷୀ। ଉଚ୍ଚକୁ ଉଡ଼ି ପାରନ୍ତି ନାହିଁ। ଘ ନମ୍ବର, ଆମେ କିପରି ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିପାରିବା? କିପରି ଆମ ପରିବେଶକୁ ଆମେ ପରିଷ୍କାର ରଖିଲେ ଆମେ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିପାରିବା? ଦେଖିବା, ଆମ ଘର, ବିଦ୍ୟାଳୟ, ପାର୍କ, ରାସ୍ତା ସବୁଠାରେ ଅଳିଆ ଡବା ବ୍ୟବହାର କରିବା। ଅଳିଆ ଡବା ବ୍ୟବହାର କରିବା। ଏଣେ ତେଣେ ଅଳିଆ ଫୋପାଡ଼ିବା ନାହିଁ। ପାଇଖାନା ବ୍ୟବହାର କରିବା। ତାହେଲେ ଆମେ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିପାରିବା। ତାପରେ ଆସିଲା ଉ ନମ୍ବର, ଭୌଗୋଳିକ ପରିବେଶ କାହାକୁ କୁହାଯାଏ? ତମର ଆଗରୁ ଗୋଟେ ଲେଖା ହେଇଥିଲା ପିଲେ, ଆଉ ଥରେ ଲେଖ। ଆମ ଚାରିପଟେ ଥିବା ଗଛଲତା, ନଦୀ, ଝରଣା, ପାହାଡ଼, ପର୍ବତ, ମାଟି ଓ ପଥର ଇତ୍ୟାଦିକୁ ନେଇ ଆମର ଭୌଗୋଳିକ ପରିବେଶ ଗଠିତ। ମାଟି ଓ ପଥର ଇତ୍ୟାଦିକୁ ନେଇ ଆମର ଭୌଗୋଳିକ ପରିବେଶ ଗଠିତ। ଦେଖିଲେ ପିଲାମାନେ? ତାକୁ ଲେଖିବା 3 ନମ୍ବର ଦେଇଛି, ଭୁଲ ଜାଗାରେ ଭୁଲ ଚିହ୍ନ ଦବ, ଠିକ ଜାଗାରେ ଠିକ ଚିହ୍ନ ଦବ। ମଶା ମାଛି ପାଇଁ ମଣିଷ ରୋଗଗ୍ରସ୍ତ ହେବା ଭୟ ରହିଛି। ମଶା ମାଛି ବି ରୋଗର କାରଣ, ତେଣୁ ଏଇଟା ଆମର ଠିକ। ମଶା ମାଛି ସମସ୍ତେ ଖାଲି ଭୁଲ ଠିକ ମାରିଦେବନି, ପୁରା ବାକ୍ୟଟା ଲେଖିବ, ତାପରେ ଯାଇକି ଭୁଲ ଠିକ ମାରିବ। ମଶା ମାଛି ମାନେ ମଶା ମାଛି ପାଇଁ ମଣିଷ ରୋଗଗ୍ରସ୍ତ ହେବା ଭୟ ରହିଛି। ଠିକ। ଖ ନମ୍ବର, ବିଭିନ୍ନ ପକ୍ଷୀ ଦେଖିବାକୁ ଆମେ ଜଙ୍ଗଲକୁ ଯିବା। କୋଉଠିକି? ବିଭିନ୍ନ ପକ୍ଷୀ ଦେଖିବାକୁ ଆମେ କୋଉଠିକି ଯିବା? ଚିଡ଼ିଆଖାନା ନହେଲେ କୋଉଠି ଯିବା ଆମେ? ଖ ନମ୍ବର, ବିଭିନ୍ନ ପକ୍ଷୀ ଦେଖିବାକୁ ଆମେ କଣ ଦେଇଛେ? ଜଙ୍ଗଲକୁ ଯିବା। ଏଟା କଣ ଭୁଲ। ଗ ନମ୍ବର, ବୃକ୍ଷ ଆମକୁ ଝଡ଼ ବାତ୍ୟାରୁ ରକ୍ଷା କରେ। ବୃକ୍ଷ ଆମକୁ ଝଡ଼ ବାତ୍ୟାରୁ ରକ୍ଷା କରେ। ଠିକ। ଘ ନମ୍ବର, ହରିଣ ଏକ ମାଂସଭୋଜୀ ପ୍ରାଣୀ ଅଟେ। ପିଲେ, ହରିଣ ଏକ ମାଂସଭୋଜୀ କଣ? ହରିଣ ଘାସ ପତ୍ର ଖାଏ, ତେଣୁ ହରିଣ ଏକ ତୃଣଭୋଜୀ। ସେ ଦେଇଛି ମାଂସଭୋଜୀ ମାନେ କଣ ହବ? ଭୁଲ ହବ। ହରିଣ ଏକ ମାଂସଭୋଜୀ ପ୍ରାଣୀ ଅଟେ। କଣ ଏଇଟା? ଭୁଲ। ଘରେ ଅଳିଆ ଡବା ବ୍ୟବହାର କରିବା ଉଚିତ। ଘରେ ଅଳିଆ ଡବା ବ୍ୟବହାର କରିବା ଉଚିତ। ଠିକ ନା ଭୁଲ? ଠିକ। ଆମର ପ୍ରଶ୍ନ ଉତ୍ତର ସରିଗଲା। ଏସବୁ ପକେଇବା। ମୁଁ ତମକୁ ଦିଟା ପ୍ରଶ୍ନ ଦଉଛି। 1 ନମ୍ବର, ବୃକ୍ଷକୁ ମନୁଷ୍ୟର ବନ୍ଧୁ ବୋଲି କାହିଁକି କହିବା? ମନୁଷ୍ୟର ବନ୍ଧୁ ବୋଲି କାହିଁକି କୁହାଯାଏ? ଆଉ ଗୋଟେ ନମ୍ବର ଲେଖିବା। ଅଂଶୁଘାତରୁ ରକ୍ଷା ପାଇବା ପାଇଁ, ଅଂଶୁଘାତରୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆମ ସରକାର କଣ କରୁଛନ୍ତି? ଦେଖ ପିଲେ, ଦିଟା ପ୍ରଶ୍ନର ଉତ୍ତର ତମେ ଲେଖିବ ବହି ଦେଖିକି।